ପାରାଦୀପଠାରେ ହାଇସ୍କୁଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସଡ଼କ ସୁରକ୍ଷା ସଚେତନ କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଚେତନ ରାଲିରେ ପାରାଦୀପ କଲେଜ ଓ ଏନ୍ଏସି ହାଇସ୍କୁଲ ଛାତ୍ରଛାତ୍ରୀମାନେ ଯୋଗଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ବାଇକ୍ ଚଲାଇବା ସମୟରେ ହେଲମେଟ୍ ପିନ୍ଧିବା, କାର୍ ଚଲାଇବା ସମୟରେ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ଲୋକମାନଙ୍କୁ ଫୁଲ ଦେଇ ସଚେତନ କରାଇଥିଲେ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଏସ୍ପି ବିଷ୍ଣୁଚରଣ ମିଶ୍ର ଓ ପାରାଦୀପ ଆଦର୍ଶ ଥାନାର ଆଇଆଇସି ରଜନୀକାନ୍ତ ସାମଲଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକମାନଙ୍କୁ ସଚେତନ କରାଇବାରେ ସହଯୋଗ କରିଥିଲେ।
ଆକ୍ଚୁଆଲି ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ ଯେ ସଡ଼କ ଦୁର୍ଘଟଣା ବା ସଡ଼କ ଦୁର୍ଘଟଣାରେ କେତେ ବର୍ଷକୁ ବର୍ଷ ବର୍ତ୍ତମାନ କେତେ କ୍ଷତି ହେଉଛି ଏବଂ ଭାରତ ଏବଂ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ତେଣୁ ତା ପାଇଁ ବର୍ତ୍ତମାନ ଭାରତ ସରକାର, ରାଜ୍ୟ ସରକାର ମାନେ ବହୁତ ଚିନ୍ତିତ। ତେଣୁ ତା ପାଇଁ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଜାନୁଆରୀ 11ରୁ 17 ତାରିଖ 31ତମ ଜାତୀୟ ସୁରକ୍ଷା ଯେଉଁ ସଡ଼କ ସୁରକ୍ଷା ସପ୍ତାହ ରୂପେ ପାଳନ କରାଯାଉଛି। ତେଣୁ ସେହି ପରିସରରେ ଆମର ଏ ଯେଉଁ ଗୋଟେ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ 3 ବର୍ଷ ତଳେ ଏଇ ପାରାଦୀପ ଅଞ୍ଚଳରେ ଗଢ଼ି ଉଠିଥିଲା, ସେଥିପାଇଁ ଆମେ ଆମର ଏଇ ଅଞ୍ଚଳର ଯେ ଆରକ୍ଷୀ ଅଧୀକ୍ଷକ ଆଉ ଏସ୍ପି ଏବଂ ଆଇଆଇସି ସେମାନଙ୍କ ସହିତ ଆମେ ଡିସ୍କସ୍ କରିଥିଲୁ। ତେଣୁ ସେମାନେ କହିଥିଲେ ଗୋଟେ ଏଠାର ପିଲାମାନଙ୍କୁ ନେଇ ଗୋଟେ କିଛି ଏମିତି ଆୱାରନେସ୍ କରାଯାଉ, ଯାହାକି ଆମେ ଆମ ପାରାଦୀପ ଅଞ୍ଚଳରେ ଏ ସଡ଼କ ଦୁର୍ଘଟଣାକୁ କମେଇ ପାରିବା। ସେଥିପାଇଁ ଆମେ ଆଜି ଏ ପ୍ରୟାସ ନେଇଥିଲୁ ଏବଂ ପାରାଦୀପ କଲେଜ ଏବଂ ଏନ୍ଏସି ହାଇସ୍କୁଲର ଏନ୍ସିସି ପିଲାମାନଙ୍କୁ ନେଇ ଆମେ ବିଭିନ୍ନ ସ୍ଲୋଗାନ, ପ୍ଲେ କାର୍ଡ଼ ଏବଂ ବ୍ୟାନର ଦ୍ୱାରା ଏବଂ ଲୋକଙ୍କୁ ଲିଫଲେଟ୍ ବାଣ୍ଟିଥିଲୁ, ଯାହାକି ଆୱାରନେସ୍ ପାଇଁ। ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ତାଙ୍କୁ ଗୋଲାପ ଫୁଲ ଦେଇ ସେମାନଙ୍କୁ ଆମେ ଆୱାରନେସ୍ ଏବଂ ଅନୁରୋଧ କରିଥିଲୁ ଯେ ଆଗକୁ ସେମାନେ କେବେ ବି ବିନା ହେଲମେଟ୍ରେ ଗାଡ଼ି ଚଳାଇବେ ନାହିଁ ବୋଲି।